ନମସ୍କାର, ଆଜି ଅଗଷ୍ଟ 19 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜିର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ନମ୍ବର 2, ଆସନ୍ତା 24 ଘଣ୍ଟାରେ ରାଜ୍ୟର ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଆହୁରି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଗଞ୍ଜାମ ଜିଲ୍ଲା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଜ୍ରପାତ ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ମେଘୁଆ ପାଗ ଓ ପବନର ବେଗକୁ ନେଇ ଆଜି ଏବଂ କାଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ନମ୍ବର 3, ଭାରତକୁ ପୁଣି ଆମେରିକାର ଚେତାବନୀ। ରୁଷିଆଠୁ ଭାରତ ତେଲ କିଣୁ ଏକଥା ଆଦୌ ଚାହୁଁନି ଆମେରିକା। ସେଇଥିଲାଗି ତ ଆମେରିକା ଭାରତକୁ ପୁଣି ଥରେ ଚେତାବନୀ ଦେଇଛି କି ରୁଷିଆଠାରୁ ଆଉ ତେଲ କିଣନି, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। ଅବଶ୍ୟ ଆମେରିକାର ଶୁଖିଲା ଧମକକୁ ଆଦୌ ଖାତିର କରୁନି ଭାରତ। ହେଲେ ବି ଆମେରିକା ବାରମ୍ବାର କାହିଁକି କହୁଛି ରୁଷିଆଠୁ ତେଲ କିଣନି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 4, ବଦଳିଲା ସୁନାରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ସୁନା ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,01,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 92,750 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,01,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 92,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ରହିଛି। ନମ୍ବର 5, ମହାପ୍ରଭୁଙ୍କୁ ଲାଗୁ ହେବ ଜୈବିକ ଚାଉଳରୁ ପ୍ରସ୍ତୁତ ଅନ୍ନ। 5 ବର୍ଷିଆ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ମହାପ୍ରଭୁଙ୍କ ଭୋଗ ଲାଗି ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ଅନ୍ନ। ଅମୃତ ଅନ୍ନ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ହେବାକୁ ଯାଉଛି ବଳଭଦ୍ର ଜୈବିକ ଚାଷ ମିଶନ। 113 କୋଟି ଟଙ୍କା ବ୍ୟୟ ବରାଦରେ ରାଜ୍ୟ ସରକାରଙ୍କୁ ଦୂରଦର୍ଶୀ ପ୍ଲାନ ହୋଇଛି। ଚାଷୀଙ୍କୁ ମିଳିବ ଉତ୍ପାଦନ ଓ କ୍ଷତି ଭରଣା ପାଇଁ ଆର୍ଥିକ ପ୍ରୋତ୍ସାହନ। ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରୋଷ ଘରେ ଜୈବିକ ପଦ୍ଧତିରେ ଚାଷ ହୋଇଥିବା ପାରମ୍ପରିକ ଚାଉଳର ବ୍ୟବହାର। ଏନେଇ 5 ବର୍ଷିଆ ବିସ୍ମୃତି ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। କୋଠ ଭୋଗ ପାଇଁ ପ୍ରତ୍ୟେକ ଦିନ 2 କୁଇଣ୍ଟାଲ ଚାଉଳ ଆବଶ୍ୟକ ହେଉଥିବା ବେଳେ ବରାଦି ଓ ବିକ୍ରି ଅବଢ଼ା ପାଇଁ 200ରୁ 220 କୁଇଣ୍ଟାଲ ଚାଉଳ ଆବଶ୍ୟକ ହୋଇଥାଏ। ଏଥିପାଇଁ 15,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଆବଶ୍ୟକ। ଏନେଇ କୃଷି ସଚିବ ଓ ଶ୍ରୀମନ୍ଦିର ସୁଆର ବିଭିନ୍ନ ଅଞ୍ଚଳକୁ ଯାଇ ଚାଷ ଜମି ବୁଲି ଦେଖୁଛନ୍ତି। ତେବେ ଜୈବିକ ଚାଉଳ ସବୁ ଜାଗାରେ ହେବା ଦ୍ୱାରା ଏହାର ଆଦୃତି ସମାଜରେ ଆହୁରି ବଢ଼ିବ। ନମ୍ବର 6, ସଂଗଠନରେ ସୁଧାର ଆଣିବାକୁ ରାଜ୍ୟ କଂଗ୍ରେସର କସରତ। ପ୍ରତି ମାସରେ ସଭାପତିଙ୍କୁ ଦେବାକୁ ପଡ଼ିବ ରିପୋର୍ଟ। ରାଜ୍ୟରେ କଂଗ୍ରେସ ତାର ସଂଗଠନକୁ ସୁଧାରିବା ପାଇଁ ଲଗାଇ ଦେଇଛି ଜୋର। ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଇଁ କାମ କରିବାକୁ ଟାର୍ଗେଟ ଦିଆଯିବା ସହିତ କ'ଣ ରହିଛି ସେଠାରେ ଦଳର ସ୍ଥିତି, ତାର ମାସିକିଆ ରିପୋର୍ଟ ଦେବାକୁ କୁହାଯାଇଛି। ଗତ ନିର୍ବାଚନରେ କଂଗ୍ରେସର 10%ରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ଦଳର 6 ମାସିଆ କଣ୍ଟ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଇଁ କାମ କରିବାକୁ ଦିଆଗଲା ଟାର୍ଗେଟ ଓ ଗାଇଡଲାଇନ। ମାସକୁ ଅନ୍ୟାନ୍ୟ 20 ଦିନ ଦଳକୁ ଦେବାକୁ ତାଗିଦ। ରାଜନୈତିକ ଓ ସାଂଗଠନିକ କାର୍ଯ୍ୟ କରିବେ ପ୍ରାର୍ଥୀ। ଦଳୀୟ କାମକୁ ସୋସିଆଲ ମିଡିଆରେ ପ୍ରତିଦିନ ପୋଷ୍ଟ କରିବେ। ପ୍ରତି ମାସରେ ପ୍ରାର୍ଥୀ ଦେବେ ସଭାପତିଙ୍କୁ ରିପୋର୍ଟ। ନମ୍ବର 7, ମନ୍ତ୍ରୀଙ୍କ କଡ଼ା ଚେତାବନୀ, ସମୟ ଅବଧି ଭିତରେ କାମ ନ ସରିଲେ ଦାୟୀ ରହିବେ ଅଧିକାରୀ। ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ। ସମୟ ଅବଧି ଭିତରେ କାମ ନ ସରିଲେ ଦାୟୀ ରହିବେ ଅଧିକାରୀ। ସମୟରେ କାମ ନ ସରିଲେ ବିଭାଗ କାର୍ଯ୍ୟାନୁଷ୍ଠାନ ନେବ। ବିଭାଗର ସମୀକ୍ଷା ପରେ ସୂଚନା ଦେଲେ ମନ୍ତ୍ରୀ ରବି ନାୟକ। 2036 ସୁଦ୍ଧା 30ରୁ 40 ହଜାର କିମି ରାସ୍ତା ତିଆରି ପାଇଁ ଲକ୍ଷ୍ୟ ରହିଛି। ନମ୍ବର 7, 2026ରେ ଦେଶରେ ଆରମ୍ଭ ହେବ ଜନଗଣନା। ଆସନ୍ତା ବର୍ଷ ଅର୍ଥାତ 2026ରେ ଦେଶରେ ଆରମ୍ଭ ହେବ ପ୍ରଥମ ଜନଗଣନା। ପ୍ରଥମେ ତୁଷାରପାତ ହେଉଥିବା ଅଞ୍ଚଳରୁ ଜନଗଣନା କରାଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2026 ଅକ୍ଟୋବର 1 ତାରିଖରୁ ଲଦାଖ ଭଳି ତୁଷାରପାତ ଅଞ୍ଚଳରେ ଓ 2027 ମାର୍ଚ୍ଚ 1ରେ ଦେଶର ଅନ୍ୟାନ୍ୟ ସ୍ଥାନରେ ଜନଗଣନା କରାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 8, 11,000 କୋଟି ଟଙ୍କାର ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ରୋହିଣୀଠାରେ ପ୍ରାୟ 11,000 କୋଟି ଟଙ୍କା ମୂଲ୍ୟର ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନମ୍ବର 9। ପାକିସ୍ତାନରେ ପ୍ରକୃତିର ତାଣ୍ଡବ। ବର୍ଷା ଘଟାଇଲା ବ୍ୟାପକ କ୍ଷୟକ୍ଷତି। 48 ଦିନରେ 650 ଜଣଙ୍କର ମୃତ୍ୟୁ। ପାକିସ୍ତାନ ପୁଣି ଥରେ ବନ୍ୟା କବଳରେ ପଡ଼ିଛି। ରବିବାର ଦିନ ପାଣିପାଗ ବିଭାଗର ସତର୍କ କରାଇ ଦେଇଥିଲା ଯେ ସାରା ଦେଶରେ ପ୍ରବଳ ବର୍ଷା ହୋଇପାରେ। ଅଧିକାରୀଙ୍କ ଅନୁସାରେ ଦେଶର ଉତ୍ତର ଭାଗରେ ଆକସ୍ମିକ ବନ୍ୟାରେ ମୃତ୍ୟୁ ସଂଖ୍ୟା 327କୁ ବୃଦ୍ଧି ପାଇଛି। ଜୁନ 26 ତାରିଖରେ ପାକିସ୍ତାନରେ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ତାଣ୍ଡବ ସୃଷ୍ଟି କରିଛି, ଯାହା ଯୋଗୁଁ ଏପର୍ଯ୍ୟନ୍ତ ପ୍ରାୟ 650 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 10। ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ସହିତ ତିନି ଗୁରୁତର। କିଛି ଦିନର ବିରତି ପରେ ପୁଣି ଲାଲ ହମଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଡିଆରଜି ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୁଣି ସକ୍ରିୟ ହୋଇଛନ୍ତି ଲାଲ ବାହିନୀ। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଶହୀଦ ହୋଇଥିବା ଡିଆରଜି ଯବାନ ହେଉଛନ୍ତି ଦିନେଶ ନାଗ ବୋଲି ଜଣାପଡ଼ିଛି। ନମ୍ବର 11। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ପଞ୍ଜୀକରଣ ପାଇଁ ଜଟିଳ ନିୟମ ଯୋଗୁଁ ଚାଷୀ ଅସନ୍ତୋଷ ବଢ଼ିବା ପରେ ନରମୁଛନ୍ତି ସରକାର। ପଞ୍ଜୀକରଣ ନିୟମରେ କେତେକ ପରିବର୍ତ୍ତନ କରିଛନ୍ତି ସରକାର। ଚାଷୀ କେମିତି ସୁବିଧାରେ ପଞ୍ଜୀକରଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। 2025-26 ଖରିଫ ପଞ୍ଜୀକରଣରେ ବିଳମ୍ବ ହେବାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ପଞ୍ଜୀକରଣ ବେଳେ ଲିଗାଲ ହାୟର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ଚାଲିବ। ସେଲ୍ଫ ଡିକ୍ଲାରେସନ ଫର୍ମକୁ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିବେ। ନମ୍ବର 12। ଚିଲିକାକୁ ବିପଦ ଚିଙ୍ଗୁଡ଼ି ଘେରି। ପ୍ରଦୂଷିତ ହେଉଛି ଚିଲିକା। ପୋତି ହୋଇଗଲାଣି ଏକ ପ୍ରାକୃତିକ ହ୍ରଦ। ଏଥିପ୍ରତି ଆଖି ବୁଜି ଦେଉଛନ୍ତି ପ୍ରଶାସନ। ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ବିପଦ ମୁହଁକୁ ଠେଲି ହୋଇଯାଉଛି ଚିଲିକା। ଚିଲିକାର ଇକୋସିଷ୍ଟମ ଉପରେ ବଡ଼ ପ୍ରଭାବ ପକାଉଛି ବେଆଇନ ଘେରି। ଜଳଜୀବଙ୍କ ସଂଖ୍ୟା ହ୍ରାସ ପାଇବା ସହ ସେମାନଙ୍କର ଅଭିବୃଦ୍ଧି ବାଧାପ୍ରାପ୍ତ ହେବାରେ ଲାଗିଛି। ମାଛ ଚାଷ ପାଇଁ ପ୍ରସ୍ତୁତ ଏହି ଘେରି ଆଇନ ସମ୍ମତ ନୁହେଁ ବୋଲି ଉଭୟ ହାଇକୋର୍ଟ ଏବଂ ଏନଜିଟି ବାରମ୍ବାର କହିଛନ୍ତି। ହାଇକୋର୍ଟ ଓ ଏନଜିଟି ନିର୍ଦ୍ଦେଶକୁ ଫୁ କରିଛନ୍ତି ମାଫିଆ। ପ୍ରଶାସନ ଓ ମାଫିଆଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଉଚ୍ଛେଦ ହେଉନାହିଁ ଘେରି। ତେବେ ବେଆଇନ ଘେରି ଯୋଗୁଁ ଚିଲିକା ସଂକୁଚିତ ହେବାରେ ଲାଗିଛି। ତଥାପି ଘେରି ଭାଙ୍ଗିବାକୁ ପ୍ରଶାସନ ହାତ ବାନ୍ଧି ବସିଛି। ନମ୍ବର 13। ରୁଷିଆର ବିପଦଜନକ ଖେଳ, 21,000 ୟୁକ୍ରେନୀ ପିଲାକୁ ଅପହରଣ କରି ଯୁଦ୍ଧକୁ ପଠାଇବାକୁ ପ୍ରସ୍ତୁତି। ୟୁକ୍ରେନର ସୁରକ୍ଷା ଏଜେନ୍ସି କହୁଛି କି ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷିଆ ପ୍ରାୟ 21,000 ୟୁକ୍ରେନୀ ପିଲାଙ୍କୁ ଅପହରଣ କରିଛି। ଅଭିଯୋଗ ହୋଇଛି ଯେ ଏହି ପିଲାମାନଙ୍କୁ ବିଭିନ୍ନ ସ୍ଥାନରେ ରଖାଯାଉଛି ଏବଂ ସେମାନଙ୍କର ନିଜ ଦେଶ ୟୁକ୍ରେନ ବିରୋଧରେ ଯୁଦ୍ଧରେ ବ୍ୟବହାର କରିବା ପାଇଁ ସେମାନଙ୍କର ବ୍ରେନ୍ ୱାଶ କରାଯାଉଛି। ୟେଲ ବିଶ୍ୱବିଦ୍ୟାଳୟର ଏକ ଗବେଷଣା ଗୋଷ୍ଠୀ ସାର୍ବଜନୀନ ଡାଟାବେସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟ ସାହାଯ୍ୟରେ 8400ରୁ ଅଧିକ ପିଲାଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନଙ୍କୁ ୟୁକ୍ରେନରୁ ରୁଷିଆକୁ ଯୋଜନାବଦ୍ଧ ଭାବରେ ନିଆଯାଇଥିଲା। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ପୂର୍ବରୁ କହିଛନ୍ତି, ତାଙ୍କ ପାଖରେ ଅତି କମରେ 11,000 ପିଲାଙ୍କ ନାମ ପଞ୍ଜୀକୃତ ଅଛି, ଯେଉଁମାନଙ୍କୁ ବଳପୂର୍ବକ ରୁଷିଆ ଉଠାଇ ନେଇଛି। ନମ୍ବର 14। ଦିଲ୍ଲୀ ଗଲେ ମନମୋହନ ସାମଲ। ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟ କମିଟି ଓ ବୋର୍ଡ ନିଗମ ଅଧ୍ୟକ୍ଷ ନିଯୁକ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ଗସ୍ତ ସମୟରେ ମନମୋହନ କିଛି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ପାରନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ସାଂସଦମାନଙ୍କ ସହ ଆଲୋଚନା କରିପାରନ୍ତି ବୋଲି ସୂଚନା ମିଳିଛି। ରାଜ୍ୟ କମିଟି ଏବଂ ବୋର୍ଡ ନିଗମ ନିଯୁକ୍ତି ନେଇ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ହୋଇପାରେ। ତେଣୁ କିଛି ବଡ଼ ଧରଣର ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 15। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ରାମପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରି ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣା ମାଧ୍ୟମରେ ଛଅଟି ଜିଲ୍ଲାରେ ପ୍ରଶ୍ନପତ୍ର ବିକ୍ରି କରାଯାଇଥିବା ଜାଣିବାକୁ ପାଇଥିଲା। ଏଭଳି ପ୍ରମାଣପତ୍ର ମିଳିବା ପରେ କ୍ରାଇମବ୍ରାଞ୍ଚ ବୋର୍ଡ ଉପସଭାପତି ଡକ୍ଟର ମହାନ୍ତିଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଏଫ୍ଏମ୍ କଲେଜ ଛାତ୍ର ମୃତ୍ୟୁ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ସମୀର ସାହୁ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା, ସମୀର ସାହୁଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ଆବେଦନର ମଞ୍ଜୁରୀ ଦେଇଛନ୍ତି କୋର୍ଟ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମାହୁତି ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ସମୀର କୁମାର ସାହୁ। ପରବର୍ତ୍ତୀ ଖବର, ସୁସ୍ଥ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଜି ହୋଇପାରନ୍ତି ଡିସଚାର୍ଜ। ସୁସ୍ଥ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଆଜି ଡିସଚାର୍ଜ ହୋଇପାରନ୍ତି। ରବିବାର ଦୁର୍ବଳ କାରଣରୁ ସେ ସମ୍ ଅଲ୍ଟିମେଟରେ ଭର୍ତ୍ତି ହୋଇଥିଲେ।
ଏନେଇ ହସ୍ପିଟାଲ ପକ୍ଷରୁ ବୁଲେଟିନରେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପିସିସି ସଭାପତିଙ୍କ ବଡ଼ ଘୋଷଣା। ଆସନ୍ତା 4ରେ ରାଜ୍ୟ ନିର୍ବାଚନ କମିଶନ ଆଗରେ ଧାରଣା ଦେବ କଂଗ୍ରେସ। ଭୋଟ ଚୋରି ଅଭିଯୋଗରେ କଂଗ୍ରେସର ପିଏସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଭବନରୁ ବାହାରି ନିର୍ବାଚନ କମିଶନ ଯାଏଁ ପଦଯାତ୍ରାରେ ଯିବେ। ରାଜ୍ୟ ପ୍ରଭାରୀ ଅଜୟ ଲଲୁ ଓ ପିସିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ମାଟି ତଳେ ରହିଛି 20 ଟନ ସୁନା। ଖଣିଜ ସମ୍ପଦରେ ଭରା ଓଡ଼ିଶାର ମାଟି ତଳେ ଏବେ ମହଣ ମହଣ ସୁନା ଥିବା ସୃଷ୍ଟି ହୋଇଛି। ରାଜ୍ୟର ମାଟି ତଳେ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସୃଷ୍ଟି କରିଛି। ଏନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ, ରାଜ୍ୟରେ 10ରୁ 20 ଟନ ପର୍ଯ୍ୟନ୍ତ ସୁନା ରହିଛି। ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ତଥ୍ୟ ଦେଇଥିଲେ। ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ସିର ମିଳିତ ଭାବେ ଉଦ୍ୟମ କରୁଛନ୍ତି। ନମ୍ବର 14, ଗ୍ରାହକଙ୍କୁ ବଡ଼ ଝଟକା, ଗୃହ ଋଣ ମହଙ୍ଗା କଲା ଏସ୍ବିଆଇ। ସୁଧହାର ବଢ଼ାଇଲା 25 ବେସିସ୍ ପଏଣ୍ଟ। ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ଏହି ବ୍ୟାଙ୍କ ଗୃହ ଋଣର ସୁଧହାର ବଢ଼ାଇ ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସୁଧହାର 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ପୂର୍ବରୁ ଯେଉଁ ସୁଧହାର 7.5ରୁ 8.45% ଥିଲା, ଏବେ ତାହା 7.5ରୁ 8.70% ହୋଇଯାଇଛି। ଏହାଦ୍ୱାରା ସାଧାରଣ ନାଗରିକଙ୍କ ପାଇଁ ଗୃହ ଋଣ ମହଙ୍ଗା ହୋଇଯିବ। ନମ୍ବର 15, ନୂଆଖାଇ ପାଇଁ ଶୁଭଲଗ୍ନ ନିର୍ଘଣ୍ଟ, 28ରେ ଲାଗି ହେବ ନବାନ୍ନ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ନୂଆଖାଇ ପାଇଁ ସମ୍ବଲପୁରର ଶୁଭ ଲଗ୍ନ ନିର୍ଘଣ୍ଟ ହୋଇଛି। ଆସନ୍ତା 28 ତାରିଖରେ ଲାଗି ହେବ ନୂଆଖାଇ ନବାନ୍ନ। ମା ସମଲେଇଙ୍କ ରାଶି ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରାଯାଇଛି। ଭାଦ୍ରବ ମାସ ଶୁଳ୍କପକ୍ଷ ପଞ୍ଚମୀ ତିଥି ଗୁରୁବାର ସକାଳ 10ଟା 33 ମିନିଟରୁ 10ଟା 55 ମିନିଟ ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯିବ। ତାପରେ ଘରେ ଘରେ ଲୋକେ ନୂଆ ଖାଇବେ। ପରବର୍ତ୍ତୀ ଖବର, ଆଗକୁ ପଞ୍ଚାୟତ ପରୀକ୍ଷା, ଅଧାଗଢ଼ା ତିନି ପ୍ରମୁଖ ଦଳର ସଂଗଠନ। ନିର୍ବାଚନ ସରି ଦେଢ଼ ବର୍ଷ ହୋଇଗଲାଣି, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। କିନ୍ତୁ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ଘର ସଜାଡ଼ି ପାରୁନାହାନ୍ତି। ଖୋଦ ଶାସନ ଗାଦିରେ ବସିଥିବା ବିଜେପିର ସାଂଗଠନିକ ପୁନଃ ନିବାସ ସରିନାହିଁ। ବିରୋଧୀଙ୍କର ଛାମୁଆ ସଂଗଠନ ଓ ଜିଲ୍ଲା ସଂଗଠନର କାମ ଅଧାରେ ପଡ଼ି ରହିଛି। ଏପରି ସ୍ଥିତିରେ କେମିତି ପଞ୍ଚାୟତ ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ କରିବେ, ତାହାକୁ ନେଇ ନେତାକର୍ମୀମାନେ ଶଙ୍କାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଜନ୍ମାଷ୍ଟମୀ ସୁରକ୍ଷା ବ୍ୟବସ୍ଥାରେ ଅବହେଳା ପାଇଁ ଆଠ ପୋଲିସ କର୍ମଚାରୀ ନିଲମ୍ବିତ। ଦିଲ୍ଲୀରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଦିଲ୍ଲୀରେ ଜନ୍ମାଷ୍ଟମୀର ସୁରକ୍ଷା ବ୍ୟବସ୍ଥା ଏବଂ ବ୍ୟବସ୍ଥାରେ ଚରମ ଅବହେଳା ପାଇଁ ପୋଲିସ କର୍ମଚାରୀଙ୍କୁ ସାଧାରଣରେ ସମାଲୋଚନା କରାଯାଇଛି। ଏହି ଘଟଣାରେ ଆଠ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଅନେକ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।